ସବୁଦିନ ବ୍ରେକଫାଷ୍ଟ କ'ଣ ବନେଇବ ବୋଲି ବହୁତ ଭାବି ଭାବିକି ଟେନସନ୍ ଲାଗୁଛି କି? ତାହେଲେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସହଜ ଆଉ ହେଲ୍ଦି ବ୍ରେକଫାଷ୍ଟର ଆଇଡ଼ିଆ ନେଇକି ଆସିଛି। ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ଏଇ ବ୍ରେକଫାଷ୍ଟଟା ବହୁତ ଭଲ ଲାଗିବ ଆଉ ଆପଣ ଏଇଟା ନିଶ୍ଚୟ ଘରେ ଆରାମସେ ବନେଇ ପାରିବେ। ଆଉ ଏଇଟା ବହୁତ ହେଲ୍ଦି ଆଉ ତା ଛଡ଼ା ବହୁତ ଟେଷ୍ଟି ବି। ତ ଏଇଟା ମୁଁ କର୍ଣ୍ଣରେ ବନେଇବାକୁ ଯାଉଛି। ତ ୟା ପାଇଁ ମୁଁ ଗୋଟେ ସୁଇଟ୍ କର୍ଣ୍ଣ ନେଇଛି, ଆପଣ ନର୍ମାଲ୍ କର୍ଣ୍ଣ ବି ନେଇପାରିବେ। ଗୋଟେ ସୁଇଟ୍ କର୍ଣ୍ଣ ତ ପୁରା ମୁଁ ପକେଇନି, କାହିଁକିନା ମୁଁ କେବଳ 2 ଜଣଙ୍କ ପାଇଁ ବନାଉଛି। ଆପଣ ଯଦି ଅଧିକ ଜଣଙ୍କ ପାଇଁ ବନାଉଛନ୍ତି ତାହେଲେ ପୁରା ପକାଇ ପାରିବେ। ଏଇ ଗୋଟେ କର୍ଣ୍ଣକୁ ଫାଳ କରିକି, ମାନେ ଅଧା, ତାକୁ ମୁଁ ଏମିତି କାଟି ଦେଉଛି। ଯେତେବେଳେ କର୍ଣ୍ଣଟା କାଟୁଛନ୍ତି ଆପଣ ଦେଖିବେ କି ଯେମିତି ମଝିରୁ କଟିଯିବ, ଦୁଇଥର କାଟିବେ। ମାନେ କର୍ଣ୍ଣର ଗୋଟା ପୁରା ରହିଲେ ସେଇଟା ଟିକେ ଯେତେବେଳେ ସେକିବେ ଫାଟିବାର ଚାନ୍ସ ଅଛି, ଫୁଟିଲେ ଆପଣଙ୍କ ଦେହ ସାରା କେଉଁଠି ବାଜିବ। ସେଥିପାଇଁ କର୍ଣ୍ଣଟାକୁ କାଟିଦେବେ ଭଲକି। ମୁଁ କର୍ଣ୍ଣର ଚିଲା ବନେଇବି, ଯେଉଁଟାକି ଆପଣ ପିଠା ବି କହିପାରିବେ। ଛୋଟ ଛୋଟ ବନେଇବି, ତେଣୁ ଚିଲା କହୁଛି। ଆଉ ମୁଁ ଚିଲା ପାଇଁ ମୁଁ କ'ଣ କରୁଛି, ଗୋଟେ ଚପରରେ କର୍ଣ୍ଣକୁ, ଯେତିକି କର୍ଣ୍ଣ ଥିଲା ତାହାର ପୁରା 90% କର୍ଣ୍ଣ ମୁଁ ଏଥିରେ ଚପ୍ କରିଦେଉଛି, ପୁରା ଟିକେ ଫାଇନ୍ ଗ୍ରାଇଣ୍ଡ କଲା ଭଳିଆ, ମାନେ ପେଷ୍ଟ ନୁହେଁ, ବଟ୍ ସେଇଥିରେ ମୁଁ ଚପ୍ କଲି। ସେଥିରେ ବି ମୁଁ ଧନିଆ ପୁଦିନା କିଛି ଗ୍ରାଇଣ୍ଡ କରିଥିଲି। ଆଉ ଏଇ ଚଟଣି ପାଇଁ ଦେଖନ୍ତୁ, ମୁଁ ଧନିଆ ପୁଦିନା ଆଉ ଦହି ଟିକେ ପକେଇକି ଗ୍ରାଇଣ୍ଡ କରୁଛି। ବଟ୍ ସେ ଚଟଣିଟା ବହୁତ ପାଣିଆ ହେଇଥିଲା, ତେଣୁ ଦହି ଆପଣ ପରେ ପକାଇବେ, ମାନେ ଆଗ ଗ୍ରାଇଣ୍ଡ କରିଦେବେ ପତ୍ର ଗୁଡ଼ାକ, ତାପରେ ଚଟଣିରେ ଦହି ପକେଇକି ଗୋଳେଇବେ ତ ମୋଟା ହେବ। ଆଉ ଦେଖନ୍ତୁ, ଏଇଟା ଯେଉଁ ଚିଲା ପାଇଁ ମୁଁ ସବୁ ଯେଉଁ କର୍ଣ୍ଣକୁ ମାନେ ଚପ୍ କରିଥିଲି ଟିକେ ଗୁଣ୍ଡ ଗୁଣ୍ଡ କରିକି, ତାକୁ ତା ସହିତ 2 ଚାମଚ ବେସନ, ଅଳ୍ପ ଟିକେ ସୁଜି, ଆଉ କିଛି ମୁଁ ଗୋଟା କର୍ଣ୍ଣ ରଖିଥିଲି ତାକୁ ବି ପକାଇଦେଲି। ବଟ୍ ସେଇ ଗୋଟା କର୍ଣ୍ଣ ଗୁଡ଼ାକ ଟିକେ ଟିକେ କଟିଛି, ଯେଉଁ ଗୋଟେ ଗୋଟେ ଗୋଟା ରହିଯାଇଥିଲା ସେଗୁଡ଼ାକ ମୁଁ ସେକିଲା ବେଳକୁ ଟିକେ ଫୁଟୁଥିଲା, ସେଥିପାଇଁ ଆପଣଙ୍କୁ ମୁଁ କହିଦେଉଛି। ଆଉ ଏଇ ବ୍ରେକଫାଷ୍ଟ ପ୍ରିପେୟାର କରିବାରେ କିଛି ପରିଶ୍ରମ ବି ପଡ଼ିବନି, ଆଗରୁ କିଛି ପ୍ରିପାରେସନ୍ କରିବାକୁ ପଡ଼ିବନି, ବାସ୍ ଇନଷ୍ଟାଣ୍ଟ ଆପଣ ଆଣିବେ ଆଉ ସାଙ୍ଗେ ସାଙ୍ଗେ ସକାଳୁ ବନେଇବେ ଫ୍ରେଶ୍ ଫ୍ରେଶ୍। ଆଉ ଏଠି ଝରକାରେ ପାରା ଗୁଡ଼ା ଝଗଡ଼ା ହେଉଥିଲେ, ସେଇଟା ବି ଟିକେ ଦେଖାଇ ଦେଇଛି ଆପଣଙ୍କୁ। ତ ମୁଁ ସେଇଟା ଗୋଳେଇକି ଟିକେ ହାଲକା ପାଣିଆ, ବହୁତ ପାଣିଆ ନୁହେଁ, ବଟ୍ ଟିକେ ଦେଖନ୍ତୁ ଏଇ ଟାଇପ୍ର ରଖିଛି। ସେଥିରେ ଧନିଆ କଞ୍ଚାଲଙ୍କା ସବୁ ଚପ୍ କରିଥିଲି ମୁଁ, ଆପଣ ଦେଖିଥିବେ। ଆଉ ଲୁଣ ପକାଇଥିଲି, ଆପଣ ଚାହିଁଲେ ଆଉ କିଛି ମସଲା ଫସଲା ବି ପକାଇ ପାରିବେ। ଆଉ ତାକୁ ମୁଁ ଗୋଟେ ତାୱାରେ ଲୋ ଫ୍ଲେମ୍ରେ ଏମିତି ଛୋଟ ଛୋଟ ଟିକି ବନେଇ ଦେଇଥିଲି, 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଆଉ ତା ଉପରେ ଟିକେ ପୁଣି ତେଲ ପକାଇଲି, ତାକୁ ସେକି ଦେଉଛି ଓଲଟେଇକି ପୁଣି 2-3 ମିନିଟ୍ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ତାକି ଟିକେ କ୍ରିସ୍ପି ବନିବ। ଆପଣ ଚାହିଁଲେ ପିଆଜ ଫିଆଜ ବି ପକାଇ ପାରିବେ, ଚଟଣିରେ ରସୁଣ ବି ପକାଇ ପାରିବେ, ବେଶୀ ଟେଷ୍ଟି ବନିବ। ଆଉ ଆପଣ ଏଥିରେ ବେସନ ନିଶ୍ଚୟ ପକାଇବେ, ଆଉ ଯାହା ପକାଉଛନ୍ତି ନ ପକାନ୍ତୁ, କାହିଁକିନା ବେସନ ପକାଇଲେ ହିଁ ଏଇଟା ଭଲସେ ସେଟ୍ ହେବ ଆଉ ଉଠିବ, ନହେଲେ ମେ ବି ନ ଉଠିପାରେ। ତ ବେସନ ଏଥିରେ ନିଶ୍ଚୟ ପକାଇବେ। ମୁଁ 2 ଚାମଚ ବେସନ ପକାଇଥିଲି। ଆଉ ଏତିକିରେ ମୋର 6 7ଟା କି 8ଟା ଏମିତି ଚିଲା ବନିଥିଲା, ଆମ 2 ଜଣଙ୍କ ପାଇଁ ପୁରା ପରଫେକ୍ଟ ଥିଲା। ଆଉ ସେ ପାରାମାନେ ଆସିକି ସେପଟେ ବହୁତ ଖଡ଼ଖଡ଼ କରୁଥିଲେ, ମାନେ ଚାଉଳ ପାଇଁ ଆସିଥିଲେ, ମୁଁ ତାଙ୍କୁ ଦେଇଥିଲି ଖାଇବା ଚାଉଳ, ତ ସେମାନେ ଆହୁରି ବି ଆସିକି ଗଣ୍ଡଗୋଳ କରୁଥିଲେ। ତ ଦେଖନ୍ତୁ, ମୋର ବାକି ଯେତିକି ଚିଲା ଥିଲା ସେଗୁଡ଼ାକ ବି ମୁଁ ବନେଇଦେଲି। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏତିକି ରୋଷ୍ଟ ହେଲା ଯାଏଁ ଆପଣ ତାକୁ ସେକିବେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଷ୍ଟ ଆଡ଼କୁ। ଆଉ ଚଟଣିଟା ଟିକେ ମୋଟା ରଖିବେ, ଦହି ଅଧିକ ପକାଇବେ, ଆଉ ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ବହୁତ ହେଲ୍ଦି ବି, ଆପଣ ଜାଣିଥିବେ, ଏଥିରେ ବହୁତ କିଛି ତେଲ ଫେଲ ୟୁଜ୍ ହେଇନି। ତ ଆମର ବ୍ରେକଫାଷ୍ଟ ଆଜି ବହୁତ ଭଲ ହେଇଥିଲା, ଟେଷ୍ଟି ବି ହେଇଥିଲା, ହେଲ୍ଦି ବ୍ରେକଫାଷ୍ଟ ହେଇଥିଲା। ତ ଆପଣ ବି ଏମିତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।